ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା, ଗତକାଲି ଅପରାହ୍ନ 4ଟା ବେଳେ ବୌଦ୍ଧ ଜିଲ୍ଲାର ଘଣ୍ଟପଡ଼ା ଅଞ୍ଚଳରେ ପବନର କରାଳ ଗତିରେ ଅନେକ କ୍ଷୟକ୍ଷତି ହୋଇଛି। ରିପୋର୍ଟ ସଂଗ୍ରହ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ଘଣ୍ଟାପଡ଼ା ଗ୍ରାମ ବିଶେଷ ଭାବରେ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଗ୍ରାମରେ ଦଶନ୍ଧି ଦଶନ୍ଧି ଧରିଥିବା ଗଛ ମୂଳରୁ ଉପୁଡ଼ି ପଡ଼ିବା ସହ ଗ୍ରାମର ଅନେକ ଲୋକଙ୍କ ଘର ମଧ୍ୟ ଭାଙ୍ଗିଥିବାର ନଜରକୁ ଆସିଥିଲା। ଅନେକ ବେସାହାରା ହୋଇଥିବା ଦେଖିବାକୁ ମିଳିଛି। ଏହି ଘୂର୍ଣ୍ଣିଝଡ଼ରେ ହୋଇଥିବା କ୍ଷୟକ୍ଷତି ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଫୋନ୍ ଯୋଗେ ପଚାରିବାରୁ କହିଲେ, ସ୍ଥାନୀୟ ଆର୍ଆଇ ଯିବେ ଏବଂ କ୍ଷୟକ୍ଷତି ଆକଳନ କରିବା ପରେ ସରକାରଙ୍କ ନିୟମ ଅନୁସାରେ ସାହାଯ୍ୟ ଯୋଗାଇ ଦିଆଯିବ ଏବଂ ମୁଁ ମଧ୍ୟ ପ୍ରଶାସନକୁ ଜଣାଇବି ବୋଲି କହିଥିଲେ। ସବୁବେଳେ ସ୍ଥାନୀୟ ପ୍ରଶାସନ ଲୋକଙ୍କ ସହ ଅଛି ବୋଲି କହିଥିଲେ। ପରେ ଦମକଳ ବାହିନୀ ସହଯୋଗରେ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ବାକି ଥିବା କାମ ଆସନ୍ତାକାଲି କରାଯିବ ବୋଲି ସରପଞ୍ଚ ପ୍ରକାଶ କରିଥିଲେ। ବୌଦ୍ଧରୁ ବୀରେନ୍ଦ୍ର ପ୍ରସାଦ ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।